ବିକାଶ ନାଁରେ ବଡ଼ ଧୋକା, ହାତ ମାରିଲେ ଉଠି ଆସୁଛି ପିଚୁ। କଳାହାଣ୍ଡି ଜୟପାଟଣାରେ ପିଚୁ ଘୋଟାଲା। ସରିଲାଣି ସମୟ, ସରୁନି ରାସ୍ତା କାମ। ରାସ୍ତା ଖାଉଛି କୋଟି କୋଟି ଟଙ୍କା। ସରକାରୀ ଫାଇଲରେ ବିକାଶ ବହୁତ ଜୋରରେ ଦୌଡ଼ୁଛି, କିନ୍ତୁ ବାସ୍ତବରେ ମୁହଁ ମାଡ଼ି ପଡ଼ିଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଏମିତି ଏକ ନଗ୍ନ ଚିତ୍ର, ଯାହା ସରକାରୀ ବ୍ୟବସ୍ଥାର ପୋଲ ଖୋଲିଦେବ। ପାଇକେନ୍ଦୁମୁଣ୍ଡିରୁ କପୁରମାଳରୁ ଲମ୍ବିଥିବା ଏହି ରାସ୍ତା ଉପରେ ଟିକେ ନଜର ପକାନ୍ତୁ। ଗ୍ରାମ୍ୟ ଉନ୍ନୟନ ବିଭାଗର କାଗଜପତ୍ର କହୁଛି ଏହାର ନିର୍ମାଣ କାମ କେବେଠୁ ସରିଯିବା କଥା, କିନ୍ତୁ ସତ ହେଉଛି ରାସ୍ତା ଏବେ ବି ଅଧପନ୍ତରିଆ ହୋଇପଡ଼ିଛି। ଏଠି ବିଛାଯାଇଥିବା ପିଚୁର ଆୟୁଷ ମାତ୍ର କେଇଟା ଦିନ। ଟିକେ ଜୋରରେ ପାଦ ପକାଇଲେ କିମ୍ବା ହାତ ମାରିଲେ ଉଠି ଆସୁଛି ପିଚୁ, ପଦାରେ ପଡ଼ିଯାଉଛି ତଳ ମାଟି। ତେବେ ଲୋକ ପ୍ରଶ୍ନ କରୁଛନ୍ତି, ଏ କେମିତିକା ରାସ୍ତା? କୋଟି କୋଟି ଟଙ୍କାର ବଜେଟ୍ ଭିତରେ ଲୁଚି ରହିଛି କି ବଡ଼ ଧରଣର ଦୁର୍ନୀତିର ଗନ୍ଧ? ତେବେ ନିମ୍ନମାନର ସାମଗ୍ରୀ ବ୍ୟବହାର କରି କିଏ କରୁଛି ନିଜ ପକେଟ ଗରମ?
ଅସୁବିଧା ବେଲେ ଆମର ରାସ୍ତା ବେଲେ ତ ଝାଡ଼ା ପିସାବ ଯିବାକେ ଗାଡ଼ି ମୋଟର ଏଇ ଗାଁକେ କି କିନ୍ ଗାଁକେ ବୁଲି ଯିମୁ କି ଲିଆ ଚିରା ନେମୁ କି କିନ୍ ଚାଷୀ ଭାଇ ଗାଡ଼ି ଗୋଟେ ଧାନ ବୋରେ ଲଦି ଆନବା ଖେତୁନ୍ ବେଲେ ସେ ଖେତୁନ୍ ବୋଇ ଆନିକରି ରୋଡ଼େ ନା ଆନବା ଯେ ରୋଡ଼େ ନେ ଗାଡ଼ି ନେଇ ଆବାର୍ ନା। ସେ ଧାନକେ ଖେତୁନ୍ ବୋଇ ଆନିছে ଯେ ଆର୍ ଘରକେ ବୋଇ ଆନି ପାରବା থাকে। ସେ ଲାଗି ରାସ୍ତା ବେଶୀ କଦର୍ଯ୍ୟ ହେଇଛେ। ଠିକାଦାର ମାନେ କରୁଛନ୍, ମାତ୍ର ସରକାର ନୁ 10 ଲକ୍ଷ 15 ଲକ୍ଷ ଆଣୁଛନ୍, ପଇସାକେ ପୁରା ପାସବୁକ୍ ନେ ରଖି ଦଉଛନ୍, ଅଧା ବୟସେ କାମ କରିଦଉଛନ୍। ଯିଏ ଯଦି ସେ ପବ୍ଲିକ ଗୋଟେ କହିବା ବେଲେ, ଏ ଯା ତୁଇ କାଁଟା କରବୁ ଯେ ପବ୍ଲିକକେ କହିଲେ ପବ୍ଲିକ ଚୁପ୍ ପଡ଼ିଦେବାଟା, ମାର ଲାଗି ତ ନି ପାରୁନା ଆମେ। ସେ ମନୁଷ୍ୟ ଧନ ଲୋକ ଥାନାକେ ନେବା 10-20 ହଜାର ଚେପି ଦେବା, ଆମକେ ତ ଗରିବ ଲୋକ କିଛି ନି ନା, ଆମକେ ବାନ୍ଧିକରି ପଠେଇଦେବା। ସେଥିର୍ ଲାଗି ସେମାନକେ ହଁ ପିଚୁ ଅଧା ଲୋକ ପଡ଼ିଛେ, ଅଧା ଲୋକ ଦେଖ ତମର କଞ୍ଜିଗୁଡ଼ା ଲୋକ ସିଧା ପଲେଇଆଲା ଯେ କୋଟନିଆ ପଡ଼ାକେ ଛାଡ଼ି ଦେଇଛେ ଯେ 10 କିଲୋମିଟର ଛାଡ଼ି ଦେଇକରି ପିଚୁ ପକେଇ ଆଣିছে।
ଯେ ପିଚୁ ପଡ଼ିଛେ।
ସେନା ସେ କଞ୍ଜିଗୁଡ଼ା ବାଟ ନି ପଡ଼ଲା, ଏନେ କପୁରମାଲ ବାଟ ନି ଆଲା, ମଝାନେ ଖଣ୍ଡ ପିଚୁ ପଡ଼ିଛେ, ମଝାନେ ପଡ଼ିଛେ ଜୀବନ ଇ ଲୋକ ଯିବା ବେଲେ ମୁର୍ରା ଗୁଡ଼ା ଖେଟା ଖେଟିକେ ଚଡ଼କା ଚଡ଼କା ମ୍ୟାଟ୍ ଉଚକି ଯାଇଛେ ସେ ପିଚୁ ମ୍ୟାଟ୍।
ଯେ ଅସୁବିଧା ହଉଛି।
କେନ୍ତା ହଉଛେ ଯେ ମେଟାଲ୍ ଫେଟାଲ୍ ମାନେ ପକେଇ ଦେଇଛନ୍ ତ ଖାଲି ତ ଢେପକ ହେଇଛେ ନା, ପିଚୁ ପକେଇଛନ୍ ପୁଣି ଅଧା ପକେଇଛନ୍ ଅଧା ନେଇନା, ଚାଲବାକେ କିଛି ଭଲ୍ ହେବାର୍ ନେଇନା, ଗାଡ଼ି ମଟର ପୁଣି ଚାଲବାର୍ ନେଇନା। କେନ୍ ଠିକାଦାର ଠିକା ନି କର ଭଲ୍ କର ନି ବନାବାର୍ ଯିବୁଆ।
କେତେ ଦିନ ହେଲା ନା ଏନ୍ତା ହେଇଛି?
ତ ସରକାର କାଁ
5-6 ବର୍ଷ ହେଇଗଲାନେ ସେ ଠିକା ଆନୁଛେ, ଘର ରୋଡ଼ ବନେଇ କରି ପଇସା ଖାଇ ଦଉଛେ ଆର୍ ନାଇଁ ବନାବାର୍ ନା।
ରାସ୍ତା ତ ସବୁ ଉସ୍କି ଯାଇଛେ, ଗାଡ଼ି ଚାଲବାର୍ ନି, ଘୋଡ଼ା ଚାଲବାର୍ ନି, କିଛି ନି, ଯିବା ଆସବାକେ ଅସୁବିଧା ହଉଛେ। ଅତି ଶୀଘ୍ର ରାସ୍ତା ହଉ।
ପିଚୁ ପଡ଼ିଛେ।
ପିଚୁ ଟିକେ ଟିକେ ପଡ଼ିଛେ, ଟିକେ ଟିକେ ଉସ୍କି ଯାଉଛେ, କେତେ କଥା ଗାଡ଼ି ମଟର କେତେ ଯୁଜୁଛେ, ପେନ୍ ଖଲିଆ ମାଟି ବୋଇ ଆସୁଛେ, ଗାଡ଼ି ମଟର ଆକ୍ସିଡେଣ୍ଟ ହଉଛେ।
ବର୍ଷା ଦିନେ କେନ୍ତା ହେବ?
ବର୍ଷା ଦିନେ ତ ହେନ୍ତା ହଉଛେ, ସବୁ ଆକ୍ସିଡେଣ୍ଟ ହଉଛେ।
ତ ସରକାରକେ କାଁ ବୋଲବ?
ସରକାରକେ ଆମେ ଜଣାଉଛୁ ଯେ ଆଜ୍ଞା ଅତି ଶୀଘ୍ର ସେ ରାସ୍ତା ହଉ, ଗାଁବାସୀ ଭଲ୍ ହେଇକରି ଥିବେ, ଗାଡ଼ି ମଟର ଭଲ୍ କରି ଆସା ଯା ହେବା।
ସବୁଠାରୁ ବଡ଼ ପ୍ରଶ୍ନ, କାମର ଅବଧି ସରିଗଲାଣି, ତଥାପି ଧର୍ମଗଡ଼ ଆରଡି ବିଭାଗର ଅଧିକାରୀମାନେ ଆଖିରେ ପଟି ବାନ୍ଧି ବସିଛନ୍ତି କାହିଁକି? ଏତେ ନିମ୍ନମାନର କାମ ସତ୍ତ୍ୱେ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ? ତେବେ କ'ଣ ବିଭାଗୀୟ ଅଧିକାରୀ ଓ ଠିକାଦାରୀଙ୍କ ଭିତରେ ଚାଲିଛି କୌଣସି ଗୁପ୍ତ ବୁଝାମଣା? ଚାଷୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ରୋଗୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି ଅନେକ ଗାଁର ଲୋକେ। ଆଗକୁ ଆସୁଛି ବର୍ଷା ଦିନ, ଆଉ ବର୍ଷା ଆସିଲେ ଏହି ଅଧାଗଢ଼ା ରାସ୍ତାର ଅବସ୍ଥା ଯେ ଆହୁରି ଭୟଙ୍କର ହେବ ତାହା ନିଶ୍ଚିତ। ଏବେ ଅଞ୍ଚଳବାସୀଙ୍କ ଗୋଟିଏ ଦାବି, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଦୋଷୀଙ୍କ ମୁଖା ଖୋଲୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। Bureau report, BTV.